అదే టూ లెజెండ్స్ ఇంకో ఐఏఎస్.
ନାଇଁ, ମାନେ 50 ଭିତରେ କହିଦଉଛି। ଏବେ ଆମର ଏବେ ହେଇଥିଲା ସାର୍, 3 ମାସ।
26 ତାରିଖ ଦେଇଥିଲା, ଜୁଲାଇ 26ରେ ହେଲା କି?
ଏବେ ସାର୍।
2 ମାସ ହେଲା, 3 ମାସ।
ଆମ ପାଷ୍ଟର ନବୀନ ପଟ୍ଟନାୟକ ବାର୍ଥଡେ ପାଇଁ ବୋଲି ଆମେ ସମସ୍ତେ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ଆମେ ବହୁତ ଖୁସିରେ ଅଛୁ, କାରଣ 78 ଇୟର୍ସରେ ସେ ପାଦ ଦେଇଛନ୍ତି। ଆଉ ଆଗାମୀ ଦିନରେ ଆହୁରି ଗୁଡ଼ିଏ ରକ୍ତଦାନ ଶିବିର କରିବା। ଆଉ ଏପାର୍ଟ ଫ୍ରମ୍ this, ଆଉ ନବୀନ ପଟ୍ଟନାୟକ ଯେଉଁ ଆୟୋଜନ ଗୁଡ଼ା କରୁଥିଲେ, ସେ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି କହିବା ନାହିଁ, କାହିଁକି ସମସ୍ତଙ୍କ ମନରେ ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି। ସେ ଯେଉଁ ଯୋଜନା ଗୁଡ଼ା କରୁଛନ୍ତି, ସେ ସବୁ ଆମେ ଏ ଅମଳ କରିବୁ।
4.5 କୋଟି ଜନତା ଜନମାନସର ନେତା ହେଉଛନ୍ତି ଶ୍ରୀମାନ ନବୀନ ପଟ୍ଟନାୟକ। ତାଙ୍କର ଆଜି 78ତମ ଜନ୍ମଦିନ ସାରା ଓଡ଼ିଶାରେ ପାଳନ କରିବା ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ସଦର ମହକୁମା ତାର ନିଜସ୍ୱ କାର୍ଯ୍ୟାଳୟରେ, ପାର୍ଟି କାର୍ଯ୍ୟାଳୟରେ, ଅର୍ଥାତ୍ ସେଠାରେ ମହାସମାରୋହରେ ପାଳନ କରାଯାଉଛି। ଆଜି ଜିଲ୍ଲାର ବିଜୁ ଜନତା ଦଳର ନବୀନ ବାବୁଙ୍କୁ ଭଲ ପାଉଥିବା ସମସ୍ତ ନେତୃମଣ୍ଡଳୀ, କର୍ମୀମଣ୍ଡଳୀ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଆଜି ଏକ ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ। କିଛି ସମୟ ପରେ ଆମର ନବୀନ ବାବୁଙ୍କର 78ତମ ଜନ୍ମଦିବସ ଅବସରରେ କେକ୍ କଟିଂ ହେବ ଏବଂ ସକାଳେ ମଧ୍ୟ ମହିଳା ବିଜୁ ଜନତା ଦଳ ତରଫରୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା, ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଇଭଳି ଆଜିର କାର୍ଯ୍ୟକ୍ରମ ଆମର ରହିଛି। ଆଜି ହେଉଛି ପୁଣ୍ୟତିଥି ପୂର୍ଣ୍ଣମୀ। ସେହି ପୂର୍ଣ୍ଣମୀ ତିଥିରେ ନବୀନ ବାବୁଙ୍କର ଜନ୍ମଦିନକୁ ମହାସମାରୋହରେ ପାଳନ କରିବା ପାଇଁ ସମସ୍ତେ ଆଗ୍ରହ ସହିତ ଏଠାରେ ଉପସ୍ଥିତ ଅଛନ୍ତି।
Long live, long live! Long live, long live! Odisha ଅଛି ରେ ଓଡ଼ିଶା।